ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କୁ ହତ୍ୟା ଧମକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସୁପୁତ୍ର ସାଗର ଚରଣ ଦାସଙ୍କୁ ହତ୍ୟା ଧମକ ମିଳିଛି। ଏନେଇ ସାଗର ନିଜର ସୋସିଆଲ ମିଡିଆ ଏକ୍ସରେ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଭବାନୀପାଟଣା ଦେବପୁର ଜୋନ୍ ସଭାପତି ଦେବାନନ୍ଦ ଯୋଶୀ ଗୁରୁବାର ରାତି 9 ଘଣ୍ଟା 30 ମିନିଟ୍ ସମୟରେ ନିଜ ବିଲର ଧାନ କିଆରି ଓ ପୋଖରୀ ମାଛ ଚାଷ ଦେଖିବାକୁ ଯାଇଥିଲେ। ସେହି ସମୟରେ ଦେବପୁର ଛକଠାରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଭବାନୀପାଟଣା ବିଧାୟକ ଗତିବିଧି ବିଷୟରେ ପଚାରିଥିଲେ। ଜଣେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 2-3 ଦିନ ମଧ୍ୟରେ ବିଧାୟକଙ୍କ ବ୍ୟକ୍ତିଗତ ତଥ୍ୟ ନଦେଲେ ପ୍ରଥମେ ତତେ ମାରିବୁ ଓ ତାପରେ ତୋର ବିଧାୟକଙ୍କୁ ଜୀବନରୁ ମାରିଦେବା ପାଇଁ ଆମକୁ ସମୟ ଲାଗିବ ନାହିଁ ବୋଲି ସେମାନେ ଦେବପୁର ଜୋନ୍ ସଭାପତିଙ୍କୁ ଧମକ ଦେଇଥିଲେ। ସେମାନେ ତାଙ୍କ ମାଧ୍ୟମରେ ବିଧାୟକଙ୍କୁ ହତ୍ୟା ଧମକ ଦେଇଥିବା ଯୋଶୀ ଏତଲା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଯଦି ଜଣେ ନିର୍ବାଚିତ ବିଧାୟକ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତାଙ୍କ ସୁରକ୍ଷା କଥା କିଏ ପଚାରେ? ଏହି ବିଷୟକୁ ନେଇ ବିଧାୟକ ସାଗରଚରଣ ଦାସ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ଦେବାନନ୍ଦ ଯୋଶୀଙ୍କୁ ନେଇ ଭବାନୀପାଟଣା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।